ମରଣଯନ୍ତା ପାଲଟିଛି ଜାତୀୟ ରାଜପଥ 55। ଏ କାମ ସମ୍ପ୍ରସାରଣରେ ବିଳମ୍ବ ଯୋଗୁଁ ସମସ୍ୟା ଭୋଗୁଛନ୍ତି ଜନସାଧାରଣ। ପ୍ରତିବାଦରେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଢେଙ୍କାନାଳ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି। ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷଙ୍କ ମନମାନି ବିରୋଧରେ ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ବନ୍ଦ ରହିଛି ଦୋକାନ ବଜାର ଓ ଗାଡ଼ି ଚଳାଚଳ। ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ରେଳରୋକ କରାଯିବ। ବନ୍ଦ ପାଳନକୁ ସମର୍ଥନ କରିଛି ଶିଳ୍ପ ବାଣିଜ୍ୟ ପ୍ରତିଷ୍ଠାନ। ସମସ୍ତ ଗାଡ଼ି ଚଳାଚଳ ଅପରାହ୍ନ 2ଟା ଯାଏଁ ବନ୍ଦ ରଖାଯିବ ବୋଲି ଜିଲ୍ଲା ଘରୋଇ ବସ୍ ଓ ଟ୍ରକ୍ ମାଲିକ ସଂଘ ନିଷ୍ପତ୍ତି ନେଇଛି। ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରଖିବାକୁ ଆହ୍ୱାନ ଦେଇଛି ସଂଘ। ଜାତୀୟ ରାଜପଥ ପ୍ରାଧିକରଣ କାର୍ଯ୍ୟାଳୟ ଘେରାଉ କରି ଜବାବ ମାଗିବ ସଂଘ। ଅଭିଯୋଗ ଅନୁସାରେ 55 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କାମ ଅଧାରେ ଅଟକିଛି। ଫଳରେ ଦୀର୍ଘ ମାସ ଧରି କଟକ ମଙ୍ଗୁଳିଠାରୁ ଅନୁଗୁଳ ଯାଏଁ ରାସ୍ତା ମରଣଯନ୍ତା ପାଲଟିଛି। ଏନେଇ ବାରମ୍ବାର ପ୍ରତିବାଦ ପରେ ବି କୌଣସି ସମାଧାନ ହୋଇପାରୁନି। ଅଧିକ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଢେଙ୍କାନାଳ ରିପୋର୍ଟର ସତ୍ୟସ୍ୱରୂପ ଦାସ ଅଛନ୍ତି। ସତ୍ୟସ୍ୱରୂପ, ଜାତୀୟ ରାଜପଥ 55ର ଯେହେତୁ କାମ ସମ୍ପ୍ରସାରଣ ବିଳମ୍ବ ହେଉଛି, ସେ ନେଇ ଆଜି ବିକ୍ଷୋଭ ମଧ୍ୟ କରାଯାଉଛି, ଯେଉଁ ବନ୍ଦ ଡାକରା ଦିଆଯାଇଛି, କିଭଳି ଦେଖୁଛନ୍ତି ଏ ବନ୍ଦର ପ୍ରଭାବ?
ଦେଖନ୍ତୁ, ବର୍ତ୍ତମାନ ଶ୍ୟାମାଚରଣ ଯେଉଁ ଷ୍ଟେସନ ରହିଛି, ସେ ଷ୍ଟେସନ ବର୍ତ୍ତମାନ ବନ୍ଦ କରାଯାଇଛି। ସମ୍ପୂର୍ଣ୍ଣ ଟ୍ରେନ୍ ଯେଉଁ ଆସୁଥିଲା ପ୍ରଥମେ ବନ୍ଦ କରାଯାଇଛି। NH 55 ବନ୍ଦ କରାଯାଇଛି। ଢେଙ୍କାନାଳ କ୍ରିୟାନୁଷ୍ଠାନ କମିଟି ଏବଂ ଆମ ପ୍ରତିଭା ଆମ ସମ୍ମାନ ତରଫରୁ ମଧ୍ୟ ଢେଙ୍କାନାଳରେ ବନ୍ଦ କରାଯାଉଛି ଏବଂ ବନ୍ଦକୁ ସଫଳ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଯଦି ସିଧାସଳଖ ଆମେ କହିପାରିବା, ବର୍ତ୍ତମାନ ସିଧାସଳଖ ଯିବା, କିଛି ପ୍ରତିକ୍ରିୟା ନେବା ଲୋକଙ୍କଠୁ। ସାର୍, ଆଜି NH 55 ଆପଣ ବନ୍ଦ କରୁଛନ୍ତି, କ'ଣ ରହିଛି?
ଦେଖନ୍ତୁ, ଆମର ଯେଉଁ ଜାତୀୟ ରାଜପଥ ଯେଉଁ ସମ୍ପ୍ରସାରଣ କରାହେଉଛି, 4 ଲାଇନ୍ କରିବା କଥା, ସେଇଟା 2020ରେ ସରିବା କଥା। କିନ୍ତୁ 2020 ପରେ ବହୁତ ପ୍ରକାର କାଳ ବିଳମ୍ବ କରାଯାଉଛି, ବିଭିନ୍ନ ପ୍ରକାର ଆଳ ଦେଖା ଦ୍ୱାରା କି ବର୍ତ୍ତମାନ ମରଣ ଯନ୍ତା ପାଲଟିଛି ଏ ରାସ୍ତା। ଲୋକମାନେ ପ୍ରତ୍ୟେକ ଦିନ ଦୁର୍ଘଟଣା ହେଉଛି, ପ୍ରତ୍ୟେକ ଦିନ କିଛି ନା କିଛି ଲୋକ ମରୁଛନ୍ତି ବା ପୁରା ପଙ୍ଗୁ ମଧ୍ୟ ହେଇଯାଉଛନ୍ତି। ତେଣୁ ଏ ପ୍ରକାର
ଲୋକମାନେ ମରୁଛନ୍ତି, ଆପଣ କ'ଣ କହିବେ? ଜାତୀୟ ଯେଉଁ NH 55 ଯେଉଁ ଭଳି ଅବସ୍ଥା ହେଇଛି, ଢେଙ୍କାନାଳଠୁ ଯଦି କହିବା ଅନୁଗୁଳ ପର୍ଯ୍ୟନ୍ତ ଆଜି ଯେଉଁ ବନ୍ଦ ରହିଛି, କ'ଣ ବନ୍ଦର କାର୍ଯ୍ୟକ୍ରମ ସବୁ ରହିଛି?
ଆଜିର ଯେଉଁ ବନ୍ଦ କାର୍ଯ୍ୟକ୍ରମ ରହିଛି, ଏଥିରେ ଢେଙ୍କାନାଳ ଜିଲ୍ଲାର ସମସ୍ତ ସଂଗଠନ ଏଥିରେ ସହଯୋଗ କରୁଛନ୍ତି। ଜିଲ୍ଲା ଓକିଲ ସଂଘ ଏବଂ ଢେଙ୍କାନାଳ କ୍ରିୟାନୁଷ୍ଠାନ ତରଫରୁ ଯେଉଁ ଆୟୋଜନ କରାହେଇଛି, ଯେଉଁ ବନ୍ଦ ପାଳନ କରାହେଇଛି NHI ବିରୋଧରେ, ଆପଣ ଦେଖନ୍ତୁ ଯେଉଁ ଭଳିଆ ରାସ୍ତା ହେଇଛି, ବାସ୍ତବ ଯେ ଦେଖିବ ସେ ଜାଣିପାରିବ ସେ ରାସ୍ତାର ଅବସ୍ଥା କ'ଣ ରହିଛି। ମାନେ ଗୁଡ଼ିଆ କାଟିଣୀରୁ ଆପଣ ବନପାଳ ଯିବା ପାଇଁ ମାତ୍ର
ରାସ୍ତା ଅତି କଦର୍ଯ୍ୟ ହୋଇଛି। ସାର୍, କ'ଣ କହିବେ, NH 55 ଯେଉଁ ବନ୍ଦ ରହୁଛି, ଆଜିର ଡାକରା ଯେଉଁ ଜିଲ୍ଲା ସାମ୍ବାଦିକ ସଂଘ ଦେଇଛି, ଓକିଲ ଆନ୍ଦୋଳନ କରୁଛନ୍ତି, କ୍ରିୟାନୁଷ୍ଠାନ କମିଟି ଏକ ପ୍ରକାର ସବୁ ବନ୍ଦ ଡାକରା ଦେଇଛି, କେମିତି ଆଉ ଦେଖୁଛନ୍ତି?
ଏଇ ଆନ୍ଦୋଳନ ତ ବହୁତ ପୂର୍ବରୁ ହେବା କଥା, କିନ୍ତୁ NHI ପ୍ରତିଶ୍ରୁତି ଦେବା, ତା ପ୍ରତିଶ୍ରୁତି ଫେଲ୍। ଜିଲ୍ଲା ପ୍ରଶାସନ ଏଥିରେ କୌଣସି ପ୍ରକାର ମାନେ ସହଯୋଗ ନ କରିବା ଯୋଗୁଁ ଆଜି ଏଇ ରାସ୍ତା ମରଣ ଯନ୍ତାରେ ପାଲଟିଛି। ଆକୁ ଏଇ ରାସ୍ତା ଦେଇ ଯାତାୟାତ କରିବା ବହୁତ ଅସୁବିଧା ଲୋକ ଭୋଗ କରୁଛନ୍ତି, ଯାହାକୁ ନେଇ ଏ ଆନ୍ଦୋଳନ ବ୍ୟାପକ କରାଯିବା ଉଚିତ। ଆଉ ଆମ ପ୍ରତିଭା ଆମ ସମ୍ମାନ ପକ୍ଷରୁ PD, NHI ଆଉ ଠିକାଦାରଙ୍କୁ ତୁରନ୍ତ ଗିରଫ କରାଯିବା ଆମର ଦାବି।
ତୁରନ୍ତ ଗିରଫ କରାଯିବ ବୋଲି ଦାବି କରୁଛନ୍ତି, ଯାହା ଦେଖୁଥିଲେ ବର୍ତ୍ତମାନ। ଏବଂ ବିଶେଷ କରିକି ସକାଳ 9ଟା ଯାକେ ଟ୍ରେନ୍ ବନ୍ଦ କରାଯିବ ଏବଂ ଦିନ 2ଟା ଯାକେ ଜାତୀୟ ରାଜପଥ ବନ୍ଦ କରାଯିବ ଏବଂ ସନ୍ଧ୍ୟା 6ଟା ଯାକେ ଯେଉଁ ମାର୍କେଟ ରହିଛି ସେଗୁଡ଼ିକ ବନ୍ଦ କରାଯିବ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ସତ୍ୟସ୍ୱରୂପ ଏବଂ ସିଧାସଳଖ ଚିତ୍ର ମଧ୍ୟ ଦେଖାଉଥିଲେ, ଯେଉଁଠିକି ଢେଙ୍କାନାଳ 12 ଘଣ୍ଟିଆ ଢେଙ୍କାନାଳ ବନ୍ଦ ଡାକରା ଦିଆଯାଇଛି ଏବଂ ସେଠି ମଧ୍ୟ ଦାବି ରହୁଛି ଯେ ଖୁବ୍ ଶୀଘ୍ର ଜାତୀୟ ରାଜପଥକୁ ସମ୍ପ୍ରସାରଣ କରାଯାଉ।